ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ, କରୋନା ସଂକ୍ରମଣର ଆଶଙ୍କାରେ ଆଶଙ୍କିତ ଜନସାଧାରଣ ହୋଲି ପାଳନରୁ ବଞ୍ଚିତ। ସହରରେ ରଙ୍ଗ ଓ ଭାଇଚାରାର ପର୍ବ ହୋଲି ଆନନ୍ଦ ଉଲ୍ଲାସର ବାତାବରଣ ମଧ୍ୟରେ ପାଳିତ। ରଙ୍ଗର ଆନନ୍ଦ ମଧ୍ୟ ନେଲେ ବିଦେଶୀ। ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଅବସରରେ ମା ମାଉସୀମାନଙ୍କ ଦ୍ୱାରା ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା। ମା ଝାଡ଼େଶ୍ୱରୀଙ୍କ ମନ୍ଦିରରେ ଝାମୁଯାତ୍ରା। ରଡ଼ ନିଆଁରେ ଚାଲିଲେ ଭକ୍ତ ଓ କାଳିସୀ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଆନନ୍ଦ ଉଲ୍ଲାସ ମଧ୍ୟରେ ମଙ୍ଗଳବାର ଦିନ ରଙ୍ଗର ପର୍ବ ତଥା ସମାନତା ଓ ଭାଇଚାରାର ପର୍ବ ହୋଲି ଉତ୍ସବ ଶାନ୍ତି ଶୃଙ୍ଖଳାର ବାତାବରଣ ମଧ୍ୟରେ ପୁରୀ ସହରରେ ପାଳିତ ହୋଇଯାଇଛି। ସୋମବାର ଦିନ ଶ୍ରୀ ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ ଦୋଳବେଦୀରେ ଫଗୁ ଖେଳିଥିଲେ। ସେହିପରି ଅନୁରୂପ ଭାବେ ଶ୍ରୀକ୍ଷେତ୍ରର ସାହି ବସ୍ତିରେ ଥିବା ଠାକୁର ଠାକୁରାଣୀ ନିଜ ନିଜର ଦୋଳବେଦୀରେ ଝୁଲି ରଙ୍ଗ ଖେଳିଥିଲେ। ଠାକୁରମାନଙ୍କୁ ଅବିର ଲାଗି ହେବା ପରେ ମଙ୍ଗଳବାର ଦିନ ଶ୍ରଦ୍ଧାଳୁ, ପର୍ଯ୍ୟଟକ ଓ ସାଧାରଣ ଜନତା ରଙ୍ଗ ଖେଳିଛନ୍ତି।
ହୋଲିରେ ହୋଲି ହୋଲି ହୋଲି, ଆଜି ପରା ରଙ୍ଗର ହୋଲି। ହୋଲିରେ ହୋଲି ହୋଲି ହୋଲି, ଆଜି ପରା ରଙ୍ଗର ହୋଲି। ହସର ପାଖୁଡ଼ା ମୁହଁରୁ ଖୋଲି ଆଜି ଖେଳିବା ଖେଳିବା ରଙ୍ଗର ହୋଲି।
ସାତ ଫଗୁଣର ସାତଟି ରଙ୍ଗ, ନାଚି ଗାଉଥିବା ଆମେ ଖାଇଣ ଭାଙ୍ଗ, ହସି ହସି ରଙ୍ଗର ପସରା ମେଲି।
ହୋଲି ହୋଲିରେ ହୋଲି ହୋଲି ହୋଲି, ଆଜି ପରା ରଙ୍ଗର ହୋଲି।
ହଁ, ହୋଲିରେ ହୋଲି ହୋଲି ହୋଲି, ଆଜି ପରା ରଙ୍ଗର ହୋଲି। ନାଲି ନେଳି ସାତ ରଙ୍ଗର ଖେଳ, ଭାଙ୍ଗର ନିଶାରେ ବୁଢ଼ା ସବଳ।
ହଁ, ସାତ ସୁର ବନ୍ଧା ଆମ ଜୀବନ, ସାତ ରଙ୍ଗ ଭରି ଦିଏ ଫଗୁଣ।
ଜଣା ପଡ଼ିବନି ଦିନ ଯିବ ଯେ ଚାଲି, ଖେଳିବା ଖେଳିବା ଆମେ ରଙ୍ଗର ହୋଲି। ହଁ, ଖେଳିବା ଖେଳିବା ଆମେ ରଙ୍ଗର ହୋଲି। ହୋଲି ହୋଲିରେ ହୋଲି ହୋଲି ହୋଲି, ଆଜି ପରା ରଙ୍ଗର ହୋଲି।
ହସର ପାଖୁଡ଼ା ମୁହଁରୁ ଖୋଲି ଆଜି ଖେଳିବା ଖେଳିବା ରଙ୍ଗର ହୋଲି। ସାତ ଫଗୁଣର ସାତଟି ରଙ୍ଗ, ନାଚି ଗାଉଥିବା ଆମେ ଖାଇଣ ଭାଙ୍ଗ, ହସି ହସି ରଙ୍ଗର ପସରା ମେଲି। ହୋଲି ହୋଲିରେ ହୋଲି ହୋଲି ହୋଲି, ଆଜି ପରା ରଙ୍ଗର ହୋଲି। ହୋଲିରେ ହୋଲି ହୋଲି ହୋଲି, ଆଜି ପରା ରଙ୍ଗର ହୋଲି।
ଆମର ଧାର୍ମିକ ପରମ୍ପରା ସହ କୌଣସି ସମ୍ପର୍କ ନଥିଲେ ମଧ୍ୟ ଉତ୍କଳୀୟ ଦୋଳୋତ୍ସବ ଦିନକୁ ଦିନ ଗୌଣ୍ୟ ହୋଇ ହୋଲି ପର୍ବ ପ୍ରମୁଖତା ପାଇବା ଅନେକଙ୍କ ନିମନ୍ତେ ଚିନ୍ତାର କାରଣ ପାଲଟିଛି। ହୋଲି ଉତ୍ସବ ଅବସରରେ ମଙ୍ଗଳବାର ପ୍ରତ୍ୟୁଷରୁ ସହରର ରାସ୍ତାଘାଟ ବିଭିନ୍ନ ରଙ୍ଗରେ ରଙ୍ଗୀନ ହୋଇଯାଇଥିଲା।
ରଙ୍ଗ, ଫଗୁ ବା ଅବିର ଏବଂ ପିଚକାରୀ ଆଦି ଧରି ବୟସ, ସମ୍ପ୍ରଦାୟ, ଜାତି, ଭାଷା, ପଦପଦବୀ, ବାସସ୍ଥାନ, ଲିଙ୍ଗ, ବୟସ ଓ ଆର୍ଥିକ ଏବଂ ରାଜନୈତିକ କ୍ଷମତା, ଏପରିକି ଧର୍ମର ପାର୍ଥକ୍ୟକୁ ଭୁଲି ଜନସାଧାରଣ ରଙ୍ଗ ଖେଳରେ ମାତି ଉଠିଥିଲେ। ବହୁ ବ୍ୟକ୍ତି ମଧ୍ୟ ଏହି ଅବସରରେ ନିଜ ନିଜର ପରିଚିତ ଓ ସମ୍ପର୍କୀୟଙ୍କ ଘରକୁ ଯାଇ ସେମାନଙ୍କୁ ରଙ୍ଗ ପ୍ରଦାନ କରିବା ସହ ମିଠା ଓ ଶୁଭେଚ୍ଛା ପ୍ରଦାନ କରିଥିଲେ।
ରଙ୍ଗ ଯେ ପ୍ରୀତି ପସରା, ପ୍ରେମ ମନ୍ଦାକିନୀ ଅତୁଟ ଧାରା।
ଭଲ ପାଇବାର ଏ ରଙ୍ଗଟି ନୀଳ, ଖେଳିବା ଆମେ ରେ ଆସ ରଙ୍ଗର ଖେଳ।
କେହି ପର ନୁହେଁ, ସବୁ ନିଜର ବୋଲି, ଖେଳିବା ଖେଳିବା ଆମେ ରଙ୍ଗର ହୋଲି। ଓ ଖେଳିବା ଖେଳିବା ଆମେ ରଙ୍ଗର ହୋଲି। ହୋଲି ହୋଲି ରେ ହୋଲି ହୋଲି ହୋଲି, ଆଜି ପରା ରଙ୍ଗର ହୋଲି। ହସର ପାଖୁଡ଼ା ମୁହଁରୁ ଖୋଲି ଆଜି ଖେଳିବା ଖେଳିବା ରଙ୍ଗର ହୋଲି। ସାତ ଫଗୁଣର ସାତଟି ରଙ୍ଗ ନାଚି ଗାଉଥିବା ଆମେ ଖାଇଣ ଭାଙ୍ଗ, ହସି ହସି ରଙ୍ଗର ପସରା ମେଲି। ହୋଲି ହୋଲି ରେ ହୋଲି ହୋଲି ହୋଲି, ଆଜି ପରା ରଙ୍ଗର ହୋଲି। ହୋଲି ରେ ହୋଲି ହୋଲି ହୋଲି, ଆଜି ପରା ରଙ୍ଗର ହୋଲି। ହୋଲି ହୋଲି
ସହରର ବିଭିନ୍ନ ସ୍ଥାନରେ ରଙ୍ଗବେରଙ୍ଗ ହୋଇ ଯୁବକ, ତରୁଣ ଓ ବାଳକ ଏବଂ କେତେକ ସ୍ଥାନରେ ଯୁବତୀ ଓ ବାଳିକାଗଣ ଦଳ ଦଳ ହୋଇ ଅନ୍ୟକୁ ରଙ୍ଗାଇବା ଉଦ୍ଦେଶ୍ୟରେ ବୁଲୁଥିବା ଦୃଷ୍ଟିଗୋଚର ହୋଇଥିଲା। ଶ୍ରୀକ୍ଷେତ୍ରକୁ ବିଭିନ୍ନ ରାଜ୍ୟ, ଏପରିକି ବିଭିନ୍ନ ଦେଶରୁ ଆସିଥିବା ହଜାର ହଜାର ତୀର୍ଥଯାତ୍ରୀ ଓ ପର୍ଯ୍ୟଟକ ମଧ୍ୟ ହୋଲି ରଙ୍ଗର ମଜା ଉଠାଉଥିବା ପରିଲକ୍ଷିତ ହୋଇଥିଲା। ତେବେ ସହରର କିଛି ସ୍ଥାନରେ ମଦ୍ୟପ ତରୁଣଙ୍କ ବିପଜ୍ଜନକ ମୋଟର ସାଇକେଲ ଚାଳନା କିଛି କିଛି ଅଞ୍ଚଳର ପଥଚାରୀଙ୍କ ମଧ୍ୟରେ ଆତଙ୍କର ବାତାବରଣ ସୃଷ୍ଟି କରିଥିଲା। ସହରରେ ଥିବା ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଓ ବାରମାନଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା ଲକ୍ଷ୍ୟରେ ଅପରାହ୍ନ ସମୟରେ ବନ୍ଦ ରଖାଯାଇଥିଲା। ତେବେ ଏ କଟକଣା ସହରରେ ବହୁଥିବା ଚୋରା ମଦର ବନ୍ୟା ଆଗରେ ଧର୍ମକୁ ଆଖିଠାର ଭଳି ପ୍ରତୀୟମାନ ହୋଇଥିଲା। କେତେକ ସ୍ଥାନରେ ଗୀତର ତାଳେ ତାଳେ ଯୁବକମାନଙ୍କର ମନମତାଣିଆ ନୃତ୍ୟ ଚାଲିଥିବା, କେତେକ ସ୍ଥାନରେ ଯୁବକମାନଙ୍କ ଦ୍ୱାରା ଉଚ୍ଚ ସ୍ଥାନରେ ବନ୍ଧା ଯାଇଥିବା ଦହିହାଣ୍ଡିକୁ ମନୁଷ୍ୟ ପିରାମିଡ ଦ୍ୱାରା ଭଙ୍ଗାଯିବା ଭଳି ଦୁଃସାହସିକ କୌଶଳ ମଧ୍ୟ ପ୍ରଦର୍ଶନ କରାଯାଇଥିଲା।
तनिक शर्म नहीं आए, देखे नहीं अपनी उमरिया।
तनिक शर्म नहीं आए, देखे नहीं अपनी उमरिया।
ओ 60 बरस में इश्क लड़ाए, 60 बरस में इश्क लड़ाए, मुखड़े पे रंग लगाए, बड़ा रंगीला सांवरिया।
मुखड़े पे रंग लगाए, बड़ा रंगीला सांवरिया।
चुनरी पे डारे अबीरा, अवध में होरी खेले रघुवीरा।
अरे चुनरी पे डारे अबीरा, अवध में होरी खेले रघुवीरा।
अरे होरी खेले रघुवीरा, अवध में होरी खेले रघुवीरा।
हिल मिल आवे लोग लुगाई, भाई महलन में भी अवध में होरी खेले रघुवीरा। अरे होरी खेले रघुवीरा, अवध में होरी खेले रघुवीरा।
ଚାଇନାରୁ ଆରମ୍ଭ ହୋଇ ସମଗ୍ର ବିଶ୍ୱରେ ବ୍ୟାପି ଚାଲିଥିବା କରୋନାର ଆତଙ୍କରେ ଆତଙ୍କିତ ଅନେକ ସହରବାସୀ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକୁ ପାଳନ କରି ରଙ୍ଗ ଖେଳିନଥିଲେ। ପ୍ରତିବର୍ଷ ରଙ୍ଗ ଖେଳ ଓ ଶୁଭେଚ୍ଛା ଆଦାନ ପ୍ରଦାନରେ ଫାଟି ପଡୁଥିବା ଜିଲ୍ଲାପାଳ ଓ ଏସ୍ପିଙ୍କ ବାସଭବନ ସମେତ କୁମୁଡି ସାହିରେ ଥିବା ପ୍ରାକ୍ତନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ବାସଭବନ ମଧ୍ୟ କରୋନାର ଭୟ କାରଣରୁ ହେଉ କିମ୍ବା ମାନ୍ୟବର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ରଙ୍ଗ ନ ଖେଳିଥିବା କାରଣରୁ ସେମାନଙ୍କୁ ସମ୍ମାନ ଜଣାଇବା କାରଣରୁ ହେଉ ରଙ୍ଗ ଖେଳିନଥିଲେ। ସେମାନଙ୍କ ବାସଭବନ ଚଳିତ ହୋଲି ଉତ୍ସବରେ ଶାନ୍ତ ପଡ଼ିଥିଲା। ତେବେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ନିଜର କିଛି ସମର୍ଥକଙ୍କ ସହ ହୋଲି ଖେଳିଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। 1975 ମସିହାରେ ନିର୍ମିତ ହୋଇଥିବା ଏକ ଚର୍ଚ୍ଚିତ ହିନ୍ଦୀ ଚଳଚ୍ଚିତ୍ରରେ ଖଳନାୟକଟିର ଡାଇଲଗ ଥିଲା, "जो डर गया समझो मर गया।"
जो डर गया समझो मर गया।
ବସନ୍ତ ଓ ବିସ୍ଫୋଟକ ଆଦିରୁ ରକ୍ଷା ପାଇବା ନିମନ୍ତେ ଫଗୁ ଓ ରଙ୍ଗ ଖେଳର ଆରମ୍ଭ ହୋଇଥିବା ଜଣାଯାଏ। ମେଣ୍ଢାପୋଡ଼ି ବା ଅଇଘର ପୋଡ଼ି ଏ ସମ୍ବନ୍ଧୀୟ ପୌରାଣିକ ତଥ୍ୟ ପ୍ରଦାନ କରେ। ମାତ୍ର କାଳେ କରୋନା ହେବ ଏ ଆଶଙ୍କାରେ ଯେଉଁମାନେ ଭୟଭୀତ ହୋଇ ରଙ୍ଗ ଖେଳିଲେ ନାହିଁ ଏବଂ ସନାତନ ହିନ୍ଦୁ ଧର୍ମର ଏକ ପ୍ରମୁଖ ପର୍ବର ଆନନ୍ଦ ପାଇବା ଓ ଦେବାରୁ ବଞ୍ଚିତ ହେଲେ, ତାହା ମଧ୍ୟ ମରଣଠାରୁ କିଛି କମ୍ ନୁହେଁ ବୋଲି କିଛି ସଂସ୍କୃତି ପ୍ରେମୀ ମତ ପ୍ରଦାନ କରିଛନ୍ତି। ସହରର ଅନେକ କ୍ଲବ ଓ ଅନୁଷ୍ଠାନ ମଧ୍ୟ କରୋନା ଭୟରେ ରଙ୍ଗ ଖେଳଠାରୁ ଦୂରରେ ରହିଥିବା ଦୃଷ୍ଟିଗୋଚର ହୋଇଛି। କୁକୁଡ଼ା ମାଂସ ଓ ଅଣ୍ଡା କାରଣରୁ ରୋଗ ବ୍ୟାପିପାରେ ଏ ଆଶଙ୍କାରେ କୁକୁଡ଼ା ମାଂସର ବିକ୍ରୟ ପ୍ରାୟତଃ ନଗଣ୍ୟ ଥିଲା। ଏପରିକି ସୋମବାର ଦିନ ପୁରୀ ଜିଲ୍ଲାର ଗୋପ ଓ ନିମାପଡ଼ା ଆଦି ଅଞ୍ଚଳରେ କୁକୁଡ଼ା ଗୋଟା ପ୍ରତି 10 ଟଙ୍କା ଦରରେ ମଧ୍ୟ ବିକ୍ରି କରାଯାଇଥିବାର ଖବର ମିଳିଛି। ତେବେ ହୋଲି ଅବସରରେ ଭୋଜି ପାଇଁ ମଟନ ବା ଛେଳି ଓ ମେଣ୍ଢା ମାଂସର ଚାହିଦା ଅଧିକ ରହିଥିଲା। ଚୈତ୍ର ମଙ୍ଗଳବାରର ପ୍ରଥମ ପାଳି କାରଣରୁ ଆମିଷପ୍ରିୟା ଠାକୁରାଣୀମାନଙ୍କରେ ଭୋଗ ଲଗାଇବା ଉଦ୍ଦେଶ୍ୟରେ ଜନସାଧାରଣ ମାଛ ଓ ଚିଙ୍ଗୁଡ଼ି ଦୋକାନରେ ମଧ୍ୟ ଭିଡ଼ ଲଗାଇଥିଲେ। ସ୍ଥାନୀୟ ଚକ୍ରତୀର୍ଥ ରୋଡସ୍ଥ ସାନ୍ତନା ହୋଟେଲରେ ଜାପାନୀ ପର୍ଯ୍ୟଟକଗଣ ପରସ୍ପରକୁ ରଙ୍ଗ ବୋଳି ଭାରତୀୟ ସଂସ୍କୃତିର ଆନନ୍ଦକୁ ଅନୁଭବ ଓ ଉପଭୋଗ କରିଥିବା ପରିଲକ୍ଷିତ ହୋଇଥିଲା। ରାସ୍ତାରେ ଅନେକ ବିଦେଶୀ ଓ ବଙ୍ଗୀୟ ପର୍ଯ୍ୟଟକ ମହିଳା ଓ ଶିଶୁମାନଙ୍କୁ ଦଳ ଦଳ ହୋଇ ରଙ୍ଗୀନ ଅବସ୍ଥାରେ ବୁଲୁଥିବାର ଦେଖାଯାଇଥିଲା। ସହରର ଅନେକ ସ୍ଥାନରେ ସଶସ୍ତ୍ର ପୁଲିସ ବାହିନୀ ଛିଡ଼ା ହୋଇ ଏବଂ ପିସିଆରରେ ବୁଲି ଶାନ୍ତିଶୃଙ୍ଖଳା ଦିଗ ପ୍ରତି ନଜର ରଖିଥିଲେ। ମଧ୍ୟାହ୍ନ ପରେ ପରେ ତୀର୍ଥରାଜ ମହୋଦଧି ସମେତ ସହରର ପୁଷ୍କରିଣୀମାନଙ୍କରେ ସ୍ନାନାର୍ଥୀମାନଙ୍କର ଗହଳି ଆରମ୍ଭ ହୋଇଯାଇଥିଲା। ଲକ୍ଷ ଲକ୍ଷ ଜନସାଧାରଣଙ୍କ ଶରୀରର ରଙ୍ଗକୁ ଧୋଇ ମହୋଦଧିର ନୀଳ ଜଳରାଶି ମଧ୍ୟ ଲାଲିମାଯୁକ୍ତ ହୋଇ ଉଠିଥିଲେ। ସେହି ସମୟରେ ଗଳିକନ୍ଦର ନାଳମାନଙ୍କରେ ମଧ୍ୟ ଗାଢ଼ ରଙ୍ଗର ପାଣି ବହୁଥିବା ଦେଖାଯାଇଥିଲା। ନିର୍ଭୟା ଗଣଦୁଷ୍କର୍ମ ଘଟଣାର ଅଭିଯୁକ୍ତମାନଙ୍କୁ ଦଣ୍ଡ ପ୍ରଦାନ ଦିନକୁ ଦିନ ଗଡ଼ି ଚାଲିଥିବା କାରଣରୁ ନିର୍ଭୟାର ଆତ୍ମାଙ୍କ ପ୍ରତି ସମବେଦନା ଜ୍ଞାପନ କରି ଯୁବ ଓ ଛାତ୍ର କଂଗ୍ରେସର କର୍ମକର୍ତ୍ତାଗଣ ହୋଲି ଖେଳଠାରୁ ଦୂରେଇ ରହିଥିଲେ। ତେବେ ଅଳ୍ପ କିଛି ବ୍ୟକ୍ତିବିଶେଷଙ୍କୁ ବାଦ୍ ଦେଲେ ସନାତନ ହିନ୍ଦୁ ଧର୍ମର ଅନ୍ୟତମ ପ୍ରମୁଖ ପର୍ବ ହୋଲି ଉତ୍ସବ ଅତ୍ୟନ୍ତ ଆନନ୍ଦ ଓ ଶୃଙ୍ଖଳାର ବାତାବରଣ ମଧ୍ୟରେ ପାଳିତ ହୋଇଥିବା ଦୃଷ୍ଟିଗୋଚର ହୋଇଛି। ଦୃଷ୍ଟି ପରିବାର ପକ୍ଷରୁ ସମସ୍ତଙ୍କୁ ହୋଲି ନିମନ୍ତେ ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଅଛୁ। ହାପି ହୋଲି।
ଫାଗୁ ଫାଗୁଣ ନଚେଇଲା ଝଗଡ଼ା, ନାଲି ନାଲି ପିଚକାରି ଦେଲା ଦେଲା ସବୁ ସାରି ଏ ମୋ ଦେହଟା।
ଏ ବରଷ, ଏ ବରଷ ହୋଲି ଟିକେ ଅଧିକ ମିଠା, ହୋଲିରେ ମିଶିଛି ବୋଧେ ତୋ ପ୍ରେମ ଛିଟା।
ଏ ବରଷ ହୋଲି ଟିକେ ଅଧିକ ମିଠା, ହୋଲିରେ ମିଶିଛି ବୋଧେ ତୋ ପ୍ରେମ ଛିଟା।
ଓଡ଼ିଆଙ୍କ ସମେତ ସମସ୍ତ ହିନ୍ଦୁ ଜାତିର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ବଡ଼ଦେଉଳରେ 12 ମାସରେ 13 ଯାତ୍ରା ହେଉଥିବା ଭଳି ବହୁ ଦେବାଦେବୀରେ ବିଶ୍ୱାସ ରଖିଥିବା ହିନ୍ଦୁ ପରିବାରରେ ମଧ୍ୟ ବହୁ ବ୍ରତ, ପୂଜା ଓ ଉପାସନା ଆଦି ପାଳିତ ହୋଇଥାଏ। ଏହି ପୂଜା ବ୍ରତ ଗୁଡ଼ିକ ମଧ୍ୟରୁ ଅଧିକାଂଶ ଗୃହର ମହିଳାମାନଙ୍କ ଦ୍ୱାରା ସେମାନଙ୍କ ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି ପାଳନ କରାଯାଏ। ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଅବସରରେ ଶ୍ରୀକ୍ଷେତ୍ରର ସମସ୍ତ ଶକ୍ତିପୀଠରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଛି। ଏହି ଅବସରରେ ସାହି ବସ୍ତିର ସମସ୍ତ ଗଳିକନ୍ଦିରେ ମହିଳାମାନଙ୍କ ଦ୍ୱାରା ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ପୂଜା ଓ ବ୍ରତ ପାଳନ କରାଯାଉଥିବା ମଧ୍ୟ ପରିଲକ୍ଷିତ ହେଉଥିଲା। ନିଜ ପରିବାର ଓ ସନ୍ତାନ ସନ୍ତତିମାନଙ୍କର ମଙ୍ଗଳ କାମନା କରି ମା ମାଉସୀମାନେ ଚୈତ୍ର ମାସର ସମସ୍ତ ମଙ୍ଗଳବାରରେ ପାରମ୍ପରିକ ଭାବେ ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ଅବସରରେ ସାହି ବସ୍ତିରେ ମହିଳାମାନେ ଏକତ୍ରିତ ଭାବେ ରାସ୍ତା ବା ଘରର ଦାଣ୍ଡ ଦୁଆରର ଏକ ଚତୁଃକୋଣ ବିଶିଷ୍ଟ କୋଠରୀ କାଟି ତାର ମଧ୍ୟ ଭାଗରେ ଏକ ଗର୍ତ୍ତ ଖନନ କରି ତହିଁରେ ପଣା ଢାଳି ପୂଜା ଅର୍ଚ୍ଚନା କରିବା ସହ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ନାନା ପ୍ରକାରର ନୈବେଦ୍ୟ ଏବଂ ଫଳମୂଳ ଆଦି ଭୋଗରାଗ କରୁଥିବା ପରିଲକ୍ଷିତ ହୋଇଥିଲା। ଅନେକ ସ୍ଥାନରେ ପୂଜା ଚାଲିଥିବା ସମୟରେ ଏକତ୍ରିତ ହୋଇଥିବା ବ୍ରତଚାରିଣୀମାନଙ୍କର ହୁଳହୁଳି ଶବ୍ଦରେ ବାତାବରଣ ପ୍ରକମ୍ପିତ ହୋଇଉଠିଥିଲା।
ତୁ ଏକା ଭରସା ଏଇ ଦୁନିଆକୁ, ଜଗତ ଉଦ୍ଧାର ପାଇଁ ଅବତରି ଆସି ଦେ ପାପ ନାଶି ସବୁରି ମଙ୍ଗଳ ପାଇଁ। ମା, ତୋ ବିନା ସାହା ନାହିଁ, ତୋ ବିନା ରାହା ନାହିଁ, ତୋ ବିନା ଗତି ନାହିଁ, ତୋ ବିନା ମୁକ୍ତି ନାହିଁ।
ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଉଥିବା ପଣା ଭୋଗକୁ ପାଇଲେ ଶରୀର ରୋଗମୁକ୍ତ ହେବାର ବିଶ୍ୱାସ ନେଇ ପିଲାମାନେ ଏହି ପଣା ଓ ଭୋଗକୁ ନିଜର ସନ୍ତାନ ଓ ପରିବାର ସଦସ୍ୟମାନଙ୍କ ପାଇଁ ନେଇଥିଲେ। ଚୈତ୍ର ମାସର ପ୍ରଥମ ମଙ୍ଗଳବାରର ଅବସରରେ ଶ୍ରୀକ୍ଷେତ୍ର ସମସ୍ତ ଶକ୍ତିପୀଠମାନଙ୍କରେ ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରାଯାଇ ଚୈତ୍ର ମାସର ପ୍ରଥମ ମଙ୍ଗଳବାରର ଅବସରରେ ଶ୍ରୀକ୍ଷେତ୍ର ସମସ୍ତ ଶକ୍ତିପୀଠମାନଙ୍କରେ ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରାଯାଇଥିଲା। କେତେକ ଜାଗାଘର ଓ ଗୃହସ୍ଥ ପରିବାରରେ ମାଙ୍କ ନିକଟରେ ଆମିଷ ଭୋଗର ବ୍ୟବସ୍ଥା କରାଯାଇଥିଲା।
ଠାକୁରାଣୀଙ୍କ ପୀଠରେ ନିଆରା ଭାବେ ଝାମୁଯାତ୍ରାର ଆୟୋଜନ କରାଯାଇଥିଲା। ଟହ ଟହ ଜଳନ୍ତା ନିଆଁ ଓ ଅଙ୍ଗାର ପରିପୂର୍ଣ୍ଣ ଖାଇରେ କାଳସୀ ଏବଂ ପଟୁଆମାନେ ଚାଲିବାର ଦୃଶ୍ୟ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ଭକ୍ତି ଭାବନାରେ ବିଭୋର କରିଦେଇଥିଲା। ଏହି ଝାମୁଯାତ୍ରା ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାରର ମଧ୍ୟାହ୍ନରେ ପାରମ୍ପରିକ ଭାବେ ଆୟୋଜିତ ହୋଇ ଆସୁଥିବା ବେଳେ ଏଥିରେ ଚାଲୁଥିବା ଭକ୍ତମାନଙ୍କର କୌଣସି କ୍ଷୟକ୍ଷତି ନ ହେଉଥିବା କାରଣରୁ ଏହାକୁ ମାଙ୍କ ମହିମା କରୁଣା ବୋଲି ବିଶ୍ୱାସ କରାଯାଏ।
ବସୁଧା କାନ୍ଦୁଛି, କେମିତି ମା ତୋ ହୃଦୟ ସହୁଛି? ଜଗତ ଜନନୀ ଦୁର୍ଗତି ନାଶିନୀ, ତୁହି ମା କଲ୍ୟାଣମୟୀ। ମା, ତୋ ବିନା ସାହା ନାହିଁ, ତୋ ବିନା ରାହା ନାହିଁ, ତୋ ବିନା ସୁଖ ନାହିଁ, ତୋ ବିନା ଶାନ୍ତି ନାହିଁ। ଶକ୍ତି ସ୍ୱରୂପିଣୀ, ଶକ୍ତି ପ୍ରଦାୟିନୀ, ଜ୍ଞାନ ସ୍ୱରୂପିଣୀ, ଅଜ୍ଞାନ ନାଶିନୀ, ସଙ୍କଟ ହାରିଣୀ, ଅଭୟଦାୟିନୀ, ଦେ ତୁ କୃପାରେ ଚାହିଁ। ମା, ତୋ ବିନା ସାହା ନାହିଁ, ତୋ ବିନା ରାହା ନାହିଁ, ତୋ ବିନା ସୃଷ୍ଟି ନାହିଁ, ତୋ ବିନା ସ୍ଥିତି ନାହିଁ। ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ। ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ। ଅବତରି ଆସି ଦେ ପାପ ନାଶି ସବୁରି ମଙ୍ଗଳ ପାଇଁ। ମା, ତୋ ବିନା ସାହା ନାହିଁ, ତୋ ବିନା ରାହା ନାହିଁ, ତୋ ବିନା ଗତି ନାହିଁ, ତୋ ବିନା ମୁକ୍ତି ନାହିଁ।
ସୋମବାର ଦିନ ପବିତ୍ର ଦୋଳ ପୂର୍ଣ୍ଣମୀ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପହୁଡ଼ ନୀତି ହୋଇନଥିଲା। ନୀତି ଅଧିକ ଥିବା କାରଣରୁ ପୂର୍ଣ୍ଣମୀର ସନ୍ଧ୍ୟା ଆରତୀ ମଙ୍ଗଳବାର ଚୈତ୍ର କୃଷ୍ଣ ପ୍ରତିପଦ ବା ହୋଲି ଉତ୍ସବର ପ୍ରତ୍ୟୁଷ 4ଟା 25 ମିନିଟ୍ ସମୟରେ ସମ୍ପନ୍ନ କରାଯାଇଥିଲା। ଶ୍ରୀମନ୍ଦିର ସିଂହଦ୍ୱାର ଓ ଶ୍ରୀ ପତିତପାବନଙ୍କ ପ୍ରତ୍ୟୁଷ ସମୟର ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ପୁରୀ ନାରୀ ସେବା ସଂଘର ପ୍ରାୟ 3 ଦଶନ୍ଧିର ସମ୍ପାଦିକା, ବିଶିଷ୍ଟ ସଂଗଠିକା ତଥା ବନ୍ଧୁବତ୍ସଳା ଧର୍ମପ୍ରାଣା ମହିଳା ତିଳୋତ୍ତମା ନନ୍ଦ ଆଉ ନାହାନ୍ତି। ପବିତ୍ର ଦୋଳପୂର୍ଣ୍ଣମୀ ସୋମବାରର ପ୍ରତ୍ୟୁଷରେ ତାଙ୍କର ମହାପ୍ରୟାଣ ଘଟିଯାଇଛି। 1935 ମସିହା ନଭେମ୍ବର 14 ତାରିଖରେ ଜନ୍ମଗ୍ରହଣ କରିଥିବା ତିଳୋତ୍ତମାଙ୍କୁ ଶେଷ ସମୟକୁ 85 ବର୍ଷ ହୋଇଥିଲା। ସ୍ୱାମୀ ପ୍ରଫେସର ସୁବୋଧ ନନ୍ଦ ପୂର୍ବରୁ ସ୍ୱର୍ଗବାସୀ ହେଉଥିବା ବେଳେ ତାଙ୍କର ଶେଷ ଶଯ୍ୟା ନିକଟରେ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ଥିବା ଏକମାତ୍ର ପୁତ୍ର ଓ ତିନି କନ୍ୟାଙ୍କ ସମେତ ସମସ୍ତ ଆତ୍ମୀୟ ସ୍ୱଜନ ଉପସ୍ଥିତ ଥିଲେ। ତିଳୋତ୍ତମା ନାନୀଙ୍କ ଅବର୍ତ୍ତମାନର ଖବର ନାରୀ ସେବା ସଂଘର ସଦସ୍ୟମାନଙ୍କ ସମେତ ତାଙ୍କର ଗୁଣମୁଗ୍ଧ ମହଲକୁ ସ୍ତବ୍ଧ କରିଦେଇଛି। ସଂଘର ସମ୍ପାଦିକା ମଞ୍ଜୁଶ୍ରୀ ଦାସଙ୍କ ସମେତ ସବିତା ପତି, ବନ୍ଦିତା ପଟ୍ଟନାୟକ, ପୁଷ୍ପା ପାତ୍ର, ମିନତୀ କର ପ୍ରମୁଖ ସକ୍ରିୟ ସଦସ୍ୟାଗଣ ତାଙ୍କର ପୁରୁଣା ସଦର ଥାନା ରୋଡସ୍ଥିତ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପରେ ସ୍ୱର୍ଗଦ୍ୱାର ମହାଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସ୍ୱର୍ଗତ ତିଳୋତ୍ତମାଙ୍କ ସ୍ମୃତିରେ ନାରୀ ସେବା ସଂଘ ପକ୍ଷରୁ ବୁଧବାର ସନ୍ଧ୍ୟାରେ ଏକ ଶୋକସଭାର ଆୟୋଜନ କରାଯାଉଥିବା ଜଣାଯାଇଛି।
ଝାଡ଼ଖଣ୍ଡ ରାଜ୍ୟ ଅନ୍ତର୍ଗତ ଦେଓଘର ଅଞ୍ଚଳର ଗୋପାଳ ସିଂ ନାମକ ଯାତ୍ରୀ ସୋମବାରଠାରୁ ବାଲିସାହିର ଶ୍ୱେତଗଙ୍ଗା ନିକଟରେ ନିରୁଦ୍ଦିଷ୍ଟ ହୋଇଯାଇଛନ୍ତି। ତାଙ୍କ ସମ୍ପର୍କରେ କିଛି ସୂଚନା ମିଳିଲେ ଦୃଷ୍ଟି କାର୍ଯ୍ୟାଳୟ ସହ ଯୋଗାଯୋଗ କରିବା ନିମନ୍ତେ ନିବେଦନ। ଅଫିସ ଲାଇଫ ତରଫରୁ କ୍ରମାଗତ ଭାବେ ଭୋଳାନାଥ ବିଦ୍ୟାପୀଠ ପରିସରରେ ଜାରି ରହିଥିବା ସଫେଇ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା ରବିବାର ଦିନ ସମ୍ପୂର୍ଣ୍ଣ ପରିଷ୍କାର ହେବ ଭୋଳାନାଥ ବିଦ୍ୟାପୀଠ। ଏହି କାର୍ଯ୍ୟକ୍ରମରେ ପିଙ୍କି ବେହେରା, ସଂଘମିତ୍ରା ସାହୁ, ଆଶିଷ ଦାସ, ବିଦ୍ୟାଧର ମାଝୀ, ମନୋଜ ମହାନ୍ତି, ସନ୍ତୋଷ ପାଢ଼ୀ, ମାନସ ମହାନ୍ତି, ଦୀନଭଞ୍ଜନ ପଣ୍ଡା, ସୁବ୍ରତ ବିଷୋୟୀ, ନିରଞ୍ଜନ ବେହେରା, ଅନିରୁଦ୍ଧ ବାରିକ, ଅନିଲ ନନ୍ଦୀ, ବିମଲ ସେନାପତି, ସୁଶାନ୍ତ ମହାପାତ୍ର, ଉମାକାନ୍ତ ଦଳେଇ, ଅରକ୍ଷିତ ବେହେରା, ମନୋରଞ୍ଜନ ଘୋଷ, ଅଭିଷେକ ବେହେରା, ରାମଚନ୍ଦ୍ର ନନ୍ଦ, ବିଧୁଭୂଷଣ ମଙ୍ଗରାଜ ଓ ସୁରେଶ ନନ୍ଦ ପ୍ରମୁଖ ଯୋଗଦାନ କରିଥିଲେ। ଜାତୀୟ ଡାକ କର୍ମଚାରୀ ସଂଘର ଦଶମ ଦ୍ୱିବାର୍ଷିକ ସମ୍ମିଳନୀ ରବିବାର ଅପରାହ୍ନରେ ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ଡିଭିଜନ ସଭାପତି ଗୋବିନ୍ଦ ଚନ୍ଦ୍ର ପ୍ରତିହାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭା ପର୍ବରେ ଓଡ଼ିଶା ମଣ୍ଡଳ ଡାକ ସେବା ନିର୍ଦ୍ଦେଶକ ଜି ଗୁରୁନାଥନ, ପୁରୀ ଡିଭିଜନ ବରିଷ୍ଠ ଡାକ ଅଧୀକ୍ଷକ ଆଦିତ୍ୟ କୁମାର ନାୟକ, କଟକ ରେଳ ଡାକ ସେବା ବରିଷ୍ଠ ଅଧୀକ୍ଷକ ସଞ୍ଜୟ କୁମାର ମହାପାତ୍ର, ଡାକ କର୍ମଚାରୀ ସଂଘ ମଣ୍ଡଳ ସଚିବ ମନୋଜ କୁମାର ପାଣିଗ୍ରାହୀ, ଲମ୍ବୋଦର ରାଉତ ଏବଂ ସମ୍ବଲପୁର ଆଞ୍ଚଳିକ ପୋଷ୍ଟମାଷ୍ଟର ଜେନେରାଲ ଲଳିତେନ୍ଦୁ ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ସମ୍ମିଳନୀକୁ ଶୁଭ ଉଦ୍ଘାଟନ କରିଥିଲେ। ସଭା ପର୍ବର ପ୍ରାରମ୍ଭରେ ପୁରୀ ଡିଭିଜନର ସଭାପତି ଶ୍ରୀଯୁକ୍ତ ପ୍ରତିହାରୀ ସ୍ୱାଗତ ଭାଷଣ ପ୍ରଦାନ କରି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ସରୋଜକାନ୍ତି ଦେ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ କହିଥିଲେ, ଡାକ କର୍ମଚାରୀମାନେ ଡାକ ବିଭାଗର ସମ୍ପଦ। ସେମାନଙ୍କ ନିଷ୍ଠାପର କାର୍ଯ୍ୟ ଯୋଗୁଁ ଭାରତୀୟ ଡାକ ବର୍ଷ ବର୍ଷ ଧରି ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିଛି ବୋଲି ମତ ପ୍ରକାଶ କରି କହିଥିଲେ। ଏହି ଅବସରରେ ଡାକ ସେବାର ଭିତ୍ତିଭୂମି ବିକାଶ ଏବଂ ଖାଲି ପଡ଼ିଥିବା କର୍ମ ପଦ ପୂରଣ ନିମନ୍ତେ ସଂଘ ପକ୍ଷରୁ ଦାବି କରାଯାଇଥିଲା। ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ରମେଶ ଚନ୍ଦ୍ର ମହାପାତ୍ର, ଭବାନୀ ପ୍ରସାଦ ମିଶ୍ର, ରଶ୍ମିରଞ୍ଜନ ସ୍ୱାଇଁ, ରଣଜିତ ମିଶ୍ର, ସୁକାନ୍ତ କୁମାର ସାହୁ, ସତ୍ୟଜିତ ଭୁଜବଳ, ସମ୍ବିତ ନାୟକ, ସନ୍ତୋଷ ଦାସ ଏବଂ ଚିନ୍ତାମଣି ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ଏକ ଆତ୍ମରକ୍ଷାମୂଳକ କୌଶଳ ଭାବେ ଏବଂ ଅଲିମ୍ପିକରେ ସାମିଲ ଥିବା ଏକ କ୍ୟାରିୟର ଭିତ୍ତିକ କ୍ରୀଡ଼ା ଭାବେ ଜୁଡୋର ବହୁ ମହତ୍ତ୍ୱ ରହିଛି। ଜୁଡୋକା ବା ଜୁଡୋ ଖେଳାଳି ଏବଂ ପ୍ରାକ୍ତନ ଜୁଡୋ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଦୁସ୍ଥ ଖେଳାଳି ଓ ପ୍ରାକ୍ତନ ଖେଳାଳିମାନଙ୍କୁ ସହଯୋଗ ପ୍ରଦାନ କରିବା ଲକ୍ଷ୍ୟରେ ପୁରୀର କୋଦୋକାନ କ୍ଲବ ଓ ଏକାଡେମୀ ଦଶାବତାର ପକ୍ଷରୁ ଜୁଡୋ ଯୋଡ଼ିଦାର ସମ୍ମାନ ପ୍ରଦାନ କରାଯିବ। ଏଥିନିମନ୍ତେ ଏକ ପ୍ରସ୍ତୁତି ବୈଠକ ରବିବାର ଦିନ ସ୍ଥାନୀୟ ପୁରୀ ସେବା ସମିତିର ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଯାଇଛି। ଅବସରପ୍ରାପ୍ତ ଜୁଡୋ କୋଚ୍ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ଆବାହକତ୍ୱରେ ଆୟୋଜିତ ହୋଇଥିବା ବୈଠକରେ ଜୁଡୋ ସଂଗଠକ ରାମଚନ୍ଦ୍ର ଦାସ ମହାପାତ୍ର, ନାରାୟଣ ଦାସ ଓ ବ୍ରଜକିଶୋର ଦାସ, ପ୍ରାକ୍ତନ ଖେଳାଳି ଶଙ୍କର ରଥ ଓ ସୁକାନ୍ତ ଚନ୍ଦ୍ର ଲେଙ୍କା ଏବଂ ଜୁଡୋ କୋଚ୍ ସବିତା ନନ୍ଦ ପ୍ରମୁଖ ଯୋଗଦାନ କରିଥିଲେ।
କୃଷ୍ଣଚନ୍ଦ୍ର ପଣ୍ଡା, ଏଇ ଯେଉଁ ଆନ୍ତର୍ଜାତିକ କ୍ରୀଡ଼ା ଦିବସ ପାଳନ କରାଯାଉଛି, ତାର ମୁଁ ଅଛି ଚେୟାରମ୍ୟାନ୍, ଅର୍ଗାନାଇଜିଂ ଚେୟାରମ୍ୟାନ୍। ରାମଚନ୍ଦ୍ର ଦାସ ମଧ୍ୟ ହେଉଛନ୍ତି ଅର୍ଗାନାଇଜିଂ ସେକ୍ରେଟାରୀ।
କ'ଣ ଆପଣଙ୍କର ଆଜିର?
2013 ମସିହାରୁ ଯେଉଁଟା ଆମେ ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ ୱିକ୍ ପାଳନ କରୁଥିଲୁ, ତାର ପ୍ରଥମ ଦିନ ସେଇଟା ପ୍ରଥମେ ତ ଅଲମ୍ପିକ୍ ଦିବସ ରୂପେ ପାଳନ କରାଯାଉଥିଲା, ତାପରେ ସେଇଟା ଅଲମ୍ପିକ୍ ୱିକ୍ ହେଇଗଲା। ସେଇ ଦିନକୁ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ସ୍ପୋର୍ଟସ୍ ପାଳନ କରାଯାଉଛି 2013 ମସିହାରେ। ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ଆମେ ଏଇ ବର୍ଷ ପାଳନ କରିବାକୁ ଯାଉଛୁ। 6 ଏପ୍ରିଲରେ ହେଉଛି ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ସ୍ପୋର୍ଟସ୍। ଆମେ ସେଇଦିନ ପୁରୀରେ ପାଳନ କରିବୁ ଜଗନ୍ନାଥଙ୍କ ଧାମରେ। ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁଛୁ।
କାହା ତରଫରୁ ଆପଣ ପାଳୁଛନ୍ତି?
ଏଇଟା ତ ବର୍ତ୍ତମାନ ଆଜି ଯେଉଁ କରାଯାଉଛି, ଏଇଟା ହେଉଛି କୋଦୋକାନ କ୍ଲବ୍ ପୁରୀ। ଯେହେତୁ ଆମେ ସେଦିନ ଗୋଟେ ଜୁଡ଼ୋ ଯୋଡ଼ିଦାର ଆୱାର୍ଡ଼ ବି ଦେବୁ ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଉପଲକ୍ଷେ, ତେଣୁ କୋଦୋକାନ କ୍ଲବ୍ ପୁରୀ ଏବଂ ଗୋଟେ ନୂଆ ଅନୁଷ୍ଠାନ କରାଯାଇଛି, ଯେଉଁଟାକି ଏକାଡେମୀ ଦଶାବତାର, ଯେଉଁଟାକି 10ଟି ଗେମ୍ ସେ ଏକାଡେମୀ ଧୀରେ ଧୀରେ ଟେକଅପ୍ କରିବ। ସେ ଗେମ୍ର କେମିତି ଉପକାର ହେଇପାରିବ 10ଟା ଗେମ୍ର, ଆମେ ଡିସାଇଡ଼୍ କଲୁ କେଉଁ ଗେମ୍। କିନ୍ତୁ ପ୍ରଥମେ ବର୍ତ୍ତମାନ ଜୁଡ଼ୋ ଏବଂ କୁସ୍ତି ଏଇ ଯୋଡ଼ିକୁ ଆମେ ଆରମ୍ଭ କଲୁ। ପ୍ରଥମେ ଆରମ୍ଭ ହେବ ଜୁଡ଼ୋରୁ। ଜୁଡ଼ୋରୁ କେମିତି ବେନିଫିଟ୍ କରାଯାଇପାରିବ, ଏଇ ଏକାଡେମୀ ସେଇଥିରେ କାମ କରିବ। ଆମ ସହିତ ଆହୁରି 7ଟି 8ଟି ଅନୁଷ୍ଠାନ ଯୋଗ ଦେବାକୁ ପ୍ରସ୍ତୁତ ହେଇଗଲେଣି। ଯେହେତୁ ଏଇଟା ପ୍ରଥମ ପ୍ରସ୍ତୁତି ଶିବିର, ସେମାନେ ଏଠାରେ ଆସିପାରିନାହାନ୍ତି। ଆମେ ଭାବୁଛୁ ପ୍ରାୟ 10ଟି ଅନୁଷ୍ଠାନ ହେଇଯିବ, ବିଭିନ୍ନ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଏବଂ କ୍ଲବ୍ ଲେବୁଲର ଅନୁଷ୍ଠାନ, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ସ୍ପୋର୍ଟସଟାକୁ ସେମାନେ ପାଳନ କରିବାରେ ଆମକୁ ସହଯୋଗିତା କରିବେ। ଆମେ ଆଶା କରୁଛୁ, ଯେପରି ଆପଣମାନେ ପ୍ରେସ୍ ବହୁତ ଆମକୁ ସାହାଯ୍ୟ କରିଛନ୍ତି ଖେଳକୁ, ଓଡ଼ିଶା ଖେଳକୁ ପ୍ରେସ୍ ଯେତେ ଇମ୍ପୋର୍ଟାନ୍ସ ଦେଉଛି, ଆଉ କେହି ଦେଉନଥିବେ। ଆମେ ଭାବୁଛୁ ଆପଣଙ୍କର କୋଅପରେସନ୍ ରହିବ ଏବଂ ଯେହେତୁ ଓଡ଼ିଶାରେ ବୋଧହୁଏ ପ୍ରଥମ ଥର ପାଇଁ ଏଇଟା କରାଯାଉଛି କି ଆଗକୁ ଆମ ସହିତ ମିଶିକି ଆଉ କିଏ କରିପାରନ୍ତି, ଆପଣ ୟାକୁ ବହୁତ ଭଲ ଭାବରେ, ପ୍ରଚୁର ଭାବରେ ପ୍ରସାର କରିବେ।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।